ଭାଜପା ସଂଖ୍ୟାଲଘୁ ଜିଲ୍ଲା ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ରାଜ୍ୟ ସଭାପତି ମନମୋହନ ସାମଲ ଓ ସାଧାରଣ ସମ୍ପାଦକ ମାନସ ମହାନ୍ତି ଓ ଗୁରବିନ୍ଦର ସିଂ, ରାଜ୍ୟ ଉପସଭାପତି କେ ନାରାୟଣ ରାଓଙ୍କ ଘୋଷଣା କ୍ରମେ ଗଜପତି ଜିଲ୍ଲାର ସଂଖ୍ୟାଲଘୁ ଜିଲ୍ଲା ସଭାପତି ଭାବରେ ଶ୍ରୀ ବିଦ୍ୟୁତ କୁମାର ସିଂଙ୍କୁ ନାମ ଘୋଷଣା କରାଯାଇଥିଲା। ଉକ୍ତ ଘୋଷଣା କ୍ରମେ ଆଜି ଗୁମା ବ୍ଲକ ଅନ୍ତର୍ଗତ ଗୁମା ପଞ୍ଚାୟତ କେଶୀପୁର ଗ୍ରାମଠାରେ ଜିଲ୍ଲା ସଂଖ୍ୟାଲଘୁ ଜିଲ୍ଲା ସଭାପତି ଭାବରେ ଦାୟିତ୍ୱ ଦିଆଯାଇଥିବାରୁ ଗୁମା ଅଞ୍ଚଳର ସମସ୍ତ ସଂଖ୍ୟାଲଘୁର ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ହୋଇ ଫୁଲଗୁଚ୍ଛ ଦେଇ ବହୁ ସଂଖ୍ୟାରେ ସ୍ୱାଗତ ଓ ଶୁଭେଚ୍ଛା ଜଣାଇଛନ୍ତି। ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ଉପସ୍ଥିତ ରହିଲେ ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ବିଷୋୟୀ, ମଣ୍ଡଳ ସଭାପତି ଉତ୍ତମ ପାଣି, ବ୍ଲକ ସଂଖ୍ୟାଲଘୁ ସଭାପତି ପ୍ରଭାତ ଜେନା, ମୁନିସିଂ ଶକ୍ତି କେନ୍ଦ୍ର କିଲନ ଗମାଙ୍ଗ, ଗୁମା ଶକ୍ତି କେନ୍ଦ୍ର ମୟାବ ପାଣି ସହିତ ଅନେକ ଲୋକ ଉପସ୍ଥିତ ରହିଥିଲେ।
ନମସ୍କାର ଜ୍ଞାପନ କରୁଛି। ଆମ ରାଜ୍ୟ ସଭାପତି ମନମୋହନ ସାମଲ, ମଧ୍ୟ ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତି ଭାଇ, ମଧ୍ୟ ରାଜ୍ୟ ଉପସଭାପତି କେ ନାରାୟଣ ରାଓ, ମଧ୍ୟ ଆମ ଜିଲ୍ଲା ସଭାପତି ନବକିଶୋର ଶବର, ମଧ୍ୟ ଆମ ପ୍ରତ୍ୟେକ ମଣ୍ଡଳ ସଭାପତି ସମସ୍ତେ ମୋ ଉପରେ ଭରସା ରଖି ଗଜପତି ଜିଲ୍ଲାର ମାଇନରିଟି ମୋର୍ଚ୍ଚା ସଭାପତି ଭାବରେ ଆଉ ଦାୟିତ୍ୱ ଦେଇଛନ୍ତି ବା ଗତକାଲି ଆଉ ଡିକ୍ଲେୟାର କରିଛନ୍ତି। ତେଣୁ ସମସ୍ତଙ୍କୁ ମୋର ହୃଦୟର କୃତଜ୍ଞତା ଜ୍ଞାପନ କରିବା ସହିତ ଆଗାମୀ ସମୟମାନଙ୍କରେ ଦଳୀୟ କାର୍ଯ୍ୟ କରିବା ପାଇଁ ଆମେ ଚେଷ୍ଟା କରିବୁ, ପ୍ରତ୍ୟେକଙ୍କ ସହିତ ସହଯୋଗ ରଖିବୁ।
ଆଜି କାଲି ଡିକ୍ଲେୟାର ହେଇଥିଲା ଷ୍ଟେଟ୍ରେ ଯେ ଆମର ମାଇନରିଟି ପାଇଁ ଗଜପତି ଜିଲ୍ଲା ବିଜେପି ସଭାପତି ଆମର ବିଦ୍ୟୁତ କୁମାର ସିଂ ଭାଇଙ୍କୁ କାଲି ଡିକ୍ଲେୟାର ହେଲା ପରେ ଆମେ ରାତି ଖବର ପାଇଲୁ ଏବଂ ଆଜି ବିଜୁ ଭାଇଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇବା ପାଇଁ ଦଳୀୟ ସମସ୍ତ କର୍ମୀ ସବୁ ପଞ୍ଚାୟତରୁ ଆଜି ଆସିକି ଏଠି ଏକତ୍ରିତ ହେଇଛୁ। ଆଉ ଆମ ପାଇଁ ଗୋଟେ ଖୁସିର ବିଷୟ ଯେ ଗୁମା ବ୍ଲକରେ ଜଣେ ମାଇନରିଟି ପିଲା ଆଜି ଜିଲ୍ଲା ସଭାପତି ପଦ ପାଇଥିବାରୁ ଆମେ ସମସ୍ତେ ଗୁମା ବ୍ଲକର ସମସ୍ତ ବିଜେପି କର୍ମୀ ଆମେ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଏବଂ ରାଜ୍ୟ ସଂଗଠନ ସମ୍ପାଦକ ଶ୍ରୀ ମାନସ ମହାନ୍ତି ମହାଶୟଙ୍କୁ ଆମେ ଏବଂ ଜିଲ୍ଲା ସଭାପତି ଏବଂ ରାଜ୍ୟର ଉପସଭାପତି କେ ନାରାୟଣ ରାଓଙ୍କୁ।